ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ଓଡ଼ିଶାର ବିଭିନ୍ନ ଦାବି ସମ୍ପର୍କରେ କରିବେ ଆଲୋଚନା। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ନବୀନ। ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ। ଆଜି ଭିସି ଜରିଆରେ ହୋମି ଭାବା କର୍କଟ ରୋଗ ଚିକିତ୍ସାଳୟ ଏବଂ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 200 ବେଡ୍ ବିଶିଷ୍ଟ ହସ୍ପିଟାଲ ପାଇଁ ଟଙ୍କା ଖର୍ଚ୍ଚ ହେବ 650 କୋଟି। ଷ୍ଟାର ଫଟୋ ଲଗାଇ ଚୂନ। ବଲିଉଡ ଷ୍ଟାରଙ୍କ ଫଟୋ ଲଗାଇ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଠକ ସଂସ୍ଥାର 1 କୋଟି 22 ଲକ୍ଷ ଟଙ୍କା ଫ୍ରିଜ୍ କଲା EOW। ଗୁଗୁଲରେ କଏନ୍ ଟ୍ରେଡ୍ ନାମକ ଆପ୍କୁ ଡାଉନଲୋଡ୍ କରି ଠକାମିର ଶିକାର ହୋଇଥିଲେ ଲକ୍ଷରୁ ଅଧିକ ୟୁଜର୍ସ। ଝାରସୁଗୁଡ଼ା ଉପନିର୍ବାଚନ ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ପହରା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ଝାରସୁଗୁଡ଼ାରେ 79.21% ମତଦାନ। 13 ତାରିଖରେ ଭୋଟ ଗଣତି। ଝାରସୁଗୁଡ଼ାର ଜନାଦେଶ ନିଜ ନିଜ ସପକ୍ଷରେ ଯିବା ନେଇ ତିନି ପ୍ରମୁଖ ଦଳର ଦମ୍ଭୋକ୍ତି। ବିଜେପି ବିରୋଧୀଙ୍କୁ ଏକାଠି କରିବାକୁ ରାଜ୍ୟ ବୁଲୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଆଜି ମହାରାଷ୍ଟ୍ରରେ ନେତାଙ୍କୁ ଭେଟିଲେ ନୀତିଶ କୁମାର। ସକାଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟିଥିଲେ। ଏବେ ଏନ୍ସିପିର ପୂର୍ବତନ ଅଧ୍ୟକ୍ଷ ଶରଦ ପାୱାରଙ୍କ ସହିତ ଆଲୋଚନା। ଉଦ୍ଧବ ବନାମ ସିନ୍ଦେ ମାମଲାରେ ସୁପ୍ରିମ ରାୟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରହିବେ ଏକନାଥ ସିନ୍ଦେ। ଫ୍ଲୋର ଟେଷ୍ଟ ସାମ୍ନା ନକରି ଇସ୍ତଫା ଦେଇଥିଲେ ଉଦ୍ଧବ ଠାକରେ, ନହେଲେ ରହିଥାନ୍ତା ସରକାର। ଶିବସେନାର 16 ବିଦ୍ରୋହୀ ବିଧାୟକଙ୍କ ଉପରେ ନିଷ୍ପତ୍ତି ନେବେ ବାଚସ୍ପତି। ଦିଲ୍ଲୀ ସରକାରଙ୍କ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ। ଦିଲ୍ଲୀ ବିଧାନସଭାରେ ରହିଛି ଆଇନ ପ୍ରଣୟନ କ୍ଷମତା। ନିର୍ବାଚିତ ସରକାରଙ୍କ ପାଖରେ ରହିବ ପ୍ରଶାସନିକ ଅଧିକାର। ସରକାରଙ୍କ ପରାମର୍ଶ ନେଇ କାମ କରିବେ ଉପରାଜ୍ୟପାଳ।